ଆଜିଠୁ ଖୋଲିବ ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନ। ଆଇଟିଆଇ, ପଲିଟେକ୍ନିକ୍ ଭଳି ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ କ୍ୟାମ୍ପସ୍। କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱ। ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍। ଶ୍ରୀକ୍ଷେତ୍ର ପରିକ୍ରମା ଯୋଜନା ସହ 12ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। କ୍ରୀଡ଼ା କ୍ଷେତ୍ର ପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ଆଜି ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 5:30ଟାରେ ଭିଡିଓ କନଫରେନ୍ସିଂରେ ବୈଠକ। ସାମୁଦ୍ରିକ ସୁରକ୍ଷା ବୃଦ୍ଧି ନେଇ ହେବ ଆଲୋଚନା। କେନ୍ଦୁଝର ବାଂଶପାଳରେ ଅଭାବନୀୟ। ସାନ ଭଉଣୀକୁ ଟାଙ୍ଗିଆରେ ହାଣି ବଡ଼ ଭଉଣୀର ଆତ୍ମହତ୍ୟା। କାରଣ ଅସ୍ପଷ୍ଟ। ବଡ଼ ଭଉଣୀକୁ ମାନସିକ ବିକାରଗ୍ରସ୍ତ କରିବେ ପରିବାର ଲୋକ। ମରଣଯନ୍ତା ପାଲଟିଛି ରେଢ଼ାଖୋଲ ସମ୍ବଲପୁର 5 ନମ୍ବର ଜାତୀୟ ରାଜପଥ। 2015ରୁ ଆରମ୍ଭ ହୋଇଥିବା 4 ଲେନ୍ ରାସ୍ତା କାମ ସରୁନାହିଁ। ରାସ୍ତା ସାରା ଖାଲ, ପ୍ରତିଦିନ ଘଟୁଛି ଦୁର୍ଘଟଣା। ସେପଟେ ମୁହଁ ଖୋଲିବାକୁ ନାରାଜ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଏବଂ ବର୍ଷା ପାଇଁ ଭାରତ ଇଂଲଣ୍ଡ ମ୍ୟାଚ୍ ଡ୍ର। ଶେଷ ଦିନରେ ପଡ଼ିପାରିଲାନି ଗୋଟିଏ ବି ବଲ୍। ବିଜୟରୁ ବଞ୍ଚିତ ହେଲା ଟିମ୍ ଇଣ୍ଡିଆ। ଭାରତ ଆଗରେ ଥିଲା 209 ରନ୍ର ବିଜୟ ଲକ୍ଷ୍ୟ।